G20 summit ବେଳେ ଚୀନ ଆଣିଥିଲା ଜି ସର୍ଭେଲାନ୍ସ ଡିଭାଇସ୍। ଦିଲ୍ଲୀ ପଞ୍ଚ ତାରକା ସନ୍ଦେହଜନକ ବ୍ୟାଗ୍, ଯେତେ ଅନୁରୋଧ ପରେ ବି ଚେକ୍ କରାଇବାକୁ ରାଜି ହେଲେନି। ରାଜ୍ୟରେ ଆତଙ୍କ ଖେଳାଉଛି ନୂଆ ରୋଗ ସ୍କ୍ରବ୍ ଟାଇଫସ୍। ବରଗଡ଼ରୁ ଆଉ 4 ଆକ୍ରାନ୍ତ ଚିହ୍ନଟ, 2 ସପ୍ତାହରେ 5 ମୃତ। ସେପଟେ ଆଜି ସୁନ୍ଦରଗଡ଼ରେ ଜଣେ ପ୍ରାଣ ହରାଇଥିବା ସୂଚନା। କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁରରେ ବି ବ୍ୟାପୁଛି ରୋଗ। ଭୁବନେଶ୍ୱରରେ ଭାରତୀୟ ନିର୍ବାଚନ କମିଶନଙ୍କ 6 ଜଣିଆ ପ୍ରତିନିଧି ଦଳ ଖାରବେଳ ନଗରରେ ନିର୍ବାଚନ ବୈଠକରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଯୋଗଦେଲେ ସବୁ ଜିଲ୍ଲାର ଜିଲ୍ଲାପାଳ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକା ସଂଶୋଧନ ନେଇ ହେବ ଆଲୋଚନା। ଏଥର ବି ହୋଇନପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ କ୍ୟାମ୍ପସ ଇଲେକ୍ସନ ନେଇ ନାହିଁ କୌଣସି ଉଲ୍ଲେଖ। ଛାତ୍ର ବିଜେଡିର ସ୍ୱାଗତ, କଂଗ୍ରେସ କହିଲା ସବୁ କଲେଜରେ ହେବ ଆନ୍ଦୋଳନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଇଏମଡି 8 ଜିଲ୍ଲାକୁ ରେଡ୍ ଆଲର୍ଟ, 16 ତାରିଖ ଯାଏଁ ରହିବ ପ୍ରଭାବ। ସେପଟେ କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା 326 ନମ୍ବର ଏନ୍ଏଚ୍। ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ। ଗଜପତିରେ ଧସିଲା ପାହାଡ଼।